ନମସ୍କାର, ମୁଁ ନର୍ମଦା, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶୁ ମିଶୁ ବ୍ଲଗ୍ସକୁ welcome. ତାହେଲେ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ କ'ଣ କରୁଛି ତ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରୁଛି। ଆଜି ମୁଁ ଗୋଟେ ସ୍ପେଶାଲ୍ ଆଇଟମ୍ ବନାଉଛି, ପଣସ କଠା। ତ ଜାଣିଥିବେ, ସମସ୍ତଙ୍କର ପ୍ରିୟ ହେଉଛି ପଣସ କଠା। ମଟନ୍ ତରକାରୀକି ବି ପଛରେ ପକାଇଦେବ। ତ ମୁଁ ଆଜି କେଉଁ ପ୍ରୋସେସ୍ରେ କରୁଛି, ସେଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। କେଉଁମାନଙ୍କୁ ସବୁ ପଣସ କଠା ପସନ୍ଦ, ତ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। କେମିତି ପଣସ କଠା କରିଦିଏ, ତ ମୁଁ ଆଜି ଗୋଟେ ଅଲଗା ଟାଇପ୍ର ପଣସ କଠା ଅଲଗା ପ୍ରୋସେସ୍ରେ କରୁଛି। ତ ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଆଜିର ବ୍ରେକଫାଷ୍ଟରେ ରହିଯାଇଛି ପରଟା। ପରଟା ସହିତ ଅଛି ସିମେଇ। ତ ମୁଁ ତ୍ରିଶାକୁ ଦେଇଦେଇଛି। ତ୍ରିଶା ତ ପରଟା ସିମେଇ ଖାଇବନି, ତ ସେ ଛତୁଆ ଖାଇସାରିଛି ଆଉ ଆଳୁ ବାଇଗଣ ଭାଜିଛି। ତାହେଲେ ଖାଇବା। ପରଟା ସହିତ ସିମେଇ କାହାର ପସନ୍ଦ, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଏଇଠି ପଣସ କଠାକୁ କାଟିକି ସିଝେଇ ଦେଇଛି। ତ 2ରୁ 3 ମିନିଟ୍ ସିଝେଇବି। ସେଥିରେ କିଛି ଲୁଣ ପକାଇ ଦେଇଛି, ହଳଦୀ ଗୁଣ୍ଡ ପକାଇ ଦେଇଛି। ବେଶୀ ସିଝେଇବା ଦରକାର ନାହିଁ, ମାତ୍ର 2ରୁ 3 ମିନିଟ୍। ଟିକେ ଫୁଟି ଆସିଲେ ତାକୁ, ଏଇଠି ଟିକେ ଫୁଟି ଆସିଲାଣି, ତ ଏବେ ମୁଁ ଆକୁ ଛାଣିଦେବି। ଏଇଠି ଛାଣି ସାରିଲା ପରେ ପ୍ୟାନ୍ରେ ଟିକେ ତେଲ ଗରମ କରିକି ତ ସେଇ ଛଣା ଯାଇଥିବା ପଣସ କଠାକୁ ଏଥିରେ ପକାଇକି ଭାଜିବି। ତେଲ ଟିକେ ଗରମ ହେଇସାରିଲା ପରେ ବର୍ତ୍ତମାନ ପଣସ କଠା ପକାଇ ଭଲ ଭାବରେ ଅଳ୍ପ ସମୟ, ଏତେ ଭାଜିବା ଦରକାର ନାହିଁ। ଏଠି ପଣସ କଠା ପକାଇ ଦେଇଛି, ତ ଆକୁ କିଛି ସମୟ ଭାଜିଦେବି ଭଲ ଭାବରେ, କାହିଁକିନା ତାର ଗ୍ୟାସଟା। ଏଇଠି ପଣସ ଟିକେ ହେଇଗଲାଣି, ବାସ୍ ଆଉ ଏତେ ଭାଜିବି। ଏଇଠି ଆଳୁକୁ ଭାଜୁଛି। ଦେଖନ୍ତୁ, ଆଳୁ ଭଲ ଭାବରେ ଭାଜି ହେଇସାରିଲା ପରେ ପିଆଜ ପକାଇ ମସଲା କଷିବା। ତ ମୁଁ ଆଳୁକୁ ଭଲ ଭାବରେ ଭାଜି ଦେଉଛି, ତାପରେ ପିଆଜ ଭାଜିବି। ଏଇଠି ପକାଇ ଦେଇଛି ପିଆଜ। ପିଆଜ ଟିକେ ଭଲ ଭାବରେ ହେଇସାରିଲା ପରେ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ସବୁ ପକାଇ ଦେଇଛି। ଟିକେ ହେଇସାରିଲା ପରେ ତାପରେ ପକାଇ ଦେଉଛି ମସଲା। ମସଲାରେ ନେଇଛି ଅଦା ରସୁଣ ପେଷ୍ଟ। ତ ଟମାଟୋ ମୁଁ ବାଟିନି, କାଟିକି ପକାଇ ଦେଇଛି। ମସଲାକୁ ଟିକେ ଭଲ ଭାବରେ କଷିବେ, ନହେଲେ ଟେଷ୍ଟ ତରକାରୀର ହେବନି। ତ ମୁଁ ଭଲ ଭାବରେ କଷୁଛି ମସଲାକୁ। ମସଲା ଭଲ ଭାବରେ କଷି ହେଇସାରିଲା ପରେ ମୁଁ ପକାଇ ଦେଇଛି ଆଳୁ। ତ ପରେ ପକାଇବି ପଣସ। ତ ଏଇଠି ମୋର ପଣସ ଭଲ ଭାବରେ ଭାଜି ହେଇସାରିଛି, ତ ଆଉ ଭାଜିବିନି। ପଣସ ଆଳୁକୁ ଭଲ ଭାବରେ କଷିବେ, କାହିଁକିନା ତା ଟେଷ୍ଟ ପୁରା ବହୁତ ଅଲଗା ପ୍ରକାର ହେବ। ତେଣୁ ପଣସ ଆଳୁକୁ ଟିକେ ଭଲ ଭାବରେ କଷିଲା ପରେ ତ ମୁଁ ଏଇଠି ପାଣି ଦେଇଦେଇଛି। ଯେମିତି ଯିଏ ପାଣି ଚାହିଁବ ସେଇ ହିସାବରେ ଦେବ। ତ ଏଇଠି ମୋର ପଣସ କଠା ଆଳୁ, ପଣସ କଠା ତରକାରୀ ଏଇଠି ରେଡ଼ି। ତ ଖାଲି ବାକି ରହିଲା ଖାଇବା ପାଇଁ। ଟେଷ୍ଟ ତ ବହୁତ ସୁନ୍ଦର ହେଇଛି, ମୁଁ ଅଲରେଡ଼ି ଟେଷ୍ଟ କରିସାରିଛି। ତାହେଲେ ଚାଲୁ ଜଲ୍ଦି ଜଲ୍ଦି ଗରମ ଗରମ ୟମି ୟମି ଖାଇବା ଖାଇବା ପାଇଁ। ମାଡ଼ ଖାଆନା, ପଳେଇ କାନ୍ଧ ଧରିକା ପଳେଇ ଆସିବ। କାନ୍ଧ ଧରିବୁ, ସେଇଠୁ ଆସିବ। ତ୍ରିଶା ଆଜି ଖାଇଲାମାଡ, ଦେଖନ୍ତୁ, ସେ ଆଜି ଖାଇବ ମାଡ଼। ଧନୁ କାନ ଆସୁନୁ, ଆ ଆସ, କାନ ଧରିକି ଆସିବୁ, ଖାଇବ ମାଡ଼। ଏଇଠି ତ୍ରିଶା ପଳେଇ ଆସିଛି ପାର୍କ। ଦେଖନ୍ତୁ ସେ କ'ଣ କେଉଁଠି ବସିଛି। ବର୍ତ୍ତମାନ ପଡ଼ିଥାନ୍ତା, ତ ରହିଯାଇଛି। ତାହେଲେ ତ୍ରିଶା ତ ଜାଣିଥିବେ, ପାର୍କ ନ ଆସିଲେ କାନ୍ଦିବ। ଆଜି ଟିକେ କାନ ଧରିବା ପାଇଁ ତାକୁ କୁହାହେଇଥିଲା। ତାକୁ ଡାକିଲେ ପାଠ ପଢ଼ିବା ପାଇଁ, ମୋ କଥା ଶୁଣିଲାନି, ତ ସେଇଥିଲାଗି ଆଜି ଟିକେ କ'ଣ ମନା କରିଦେଲା। ଆଉ ଏଠି ପଡ଼ିଥାନ୍ତା, ତ ମନ ଦୁଃଖ ହେଲା, ସେ ଓହ୍ଲେଇ ପଡ଼ିଲା। ଆମେମାନେ ଏଇଠି ବୁଲୁଛୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ ଆମକୁ କମେଣ୍ଟ କରି ଜଣାଇବେ। ଶେଷ ଯାଏ ନିଶ୍ଚିନ୍ତ ଦେଖିବେ। ଏଇଠି ପଳେଇ ଆସିଛୁ ମେମୋରି ରିମେନ୍ସ। ତ ରାତିର ଡିନର୍ ଏଇଠୁ ନେଇକି ହିଁ ଯିବୁ। ଦେଖନ୍ତୁ, ଇଏ ହେଉଛି ଆମର ପନିର ଟିକ୍କା, ଇଏ ହେଉଛି କଢ଼ାଇ ପନିର, ଆଉ ଏଇଠି ରହିଗଲା ନାନ୍। ଏଇଠି ବସିକି ଖାଇବେ। ତାହେଲେ ଚାଲନ୍ତୁ, ଖାଇବାଟା ଷ୍ଟାର୍ଟ ହେଇଯାଉ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ ଚାଲିଲି ଖାଇବି। ତ ନିଶ୍ଚୟ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ନିଶ୍ଚୟ କମେଣ୍ଟ କରି।